ପ୍ରଶାନ୍ତ ମହାସାଗରରେ ପଡ଼ିବ ଚନ୍ଦ୍ରଯାନ 3ର ରକେଟ୍। ଚନ୍ଦ୍ରଯାନ 3କୁ ମହାକାଶକୁ ନେଇଯାଇଥିବା LVM3M4 launch vehicle ଉପର ଅଂଶ ବା ଅଗ୍ରଭାଗ ଉତ୍ତର ପ୍ରଶାନ୍ତ ମହାସାଗରରେ ଖସି ପଡ଼ିବ ବୋଲି ଇସ୍ରୋ କହିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ କହିଛି ଯେ ବୁଧବାର ରାତି 2ଟା 42 ବେଳକୁ LVM3M4 launch vehicle ରକେଟ୍ର ଉର୍ଦ୍ଧ୍ୱାଂଶ ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ନିୟନ୍ତ୍ରିତ ପୁନଃ ପ୍ରବେଶ କରିଛି। ଏ ଭଗ୍ନାଂଶ ଉତ୍ତର ପ୍ରଶାନ୍ତ ମହାସାଗର ମଧ୍ୟକୁ ଖସି ପଡ଼ିବାର ସମ୍ଭାବନା ରହିଛି। ପୁନଃ ପ୍ରବେଶ ସମୟରେ ଏହା ଭାରତ ଉପର ଦେଇ ଅତିକ୍ରମ କରିବ ନାହିଁ। ରକେଟ୍ର ଏହି ଅଂଶ ପାଖାପାଖି ନୋରାଡ୍ ଆଇଡି ପାଖାପାଖି 57,321 ହେଉଛି ଚନ୍ଦ୍ରଯାନ 3କୁ 2023 ଜୁଲାଇ 14 ତାରିଖ ଦିନ ସଫଳତାର ସହ ନିର୍ଦ୍ଧାରିତ କକ୍ଷପଥକୁ ଛାଡ଼ିଥିବା ମହାକାଶ ଯାନ ଅଗ୍ରଭାଗ ବୋଲି ଇସ୍ରୋ କହିଛି। ଇସ୍ରୋ ଆହୁରି ମଧ୍ୟ କହିଛି ଯେ ଉତ୍କ୍ଷେପଣ ହେବାର 124 ଦିନ ପରେ ରକେଟ୍ର ଏହି ଅଂଶ ପୃଥିବୀ ବାୟୁମଣ୍ଡଳ ମଧ୍ୟକୁ ପୁନଃ ପ୍ରବେଶ କରିଛି। ପୁନଃ ପ୍ରବେଶ ପ୍ରସ୍ତୁତି ବିଜ୍ଞାନ ଭାଷାରେ ପାସିଭେସନ ପ୍ରକ୍ରିୟା କୁହାଯାଇଛି। ଏ ପ୍ରକ୍ରିୟାରେ ରକେଟ୍ର ଉକ୍ତ ଅଂଶରେ ରହିଯାଇଥିବା ଇନ୍ଧନ ବାହାର କରାଯାଇଥାଏ। ଫଳରେ ପୃଥିବୀର ବାୟୁମଣ୍ଡଳକୁ ପୁନଃ ପ୍ରବେଶ କରିବା ବେଳେ ଏଥିରେ ବିସ୍ଫୋରକ ଆଶଙ୍କା ନଥାଏ। ଜାତୀୟ ସଂଘ ଓ ଆଇଡିସି ଜାରି କରିଥିବା ଗାଇଡଲାଇନ୍ ଅନୁଯାୟୀ ଏ ପଦକ୍ଷେପ ଗ୍ରହଣ କରାଯାଇଥିଲା। Bureau report, News Alert 24x7।